Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ଦଶମ ଶ୍ରେଣୀ ବୋର୍ଡ଼ ଏକ୍ଜାମିନେସନ୍କୁ ନେଇକି ବାରମ୍ବାର ଅପଡ଼େଟ୍ ଆସିସାରିଛି, ମୂଲ୍ୟାୟନ ଓ ରେଜଲ୍ଟକୁ ନେଇକି ଅପଡ଼େଟ୍ ଆସିସାରିଛି, ସେଥିରେ ଆପଣମାନେ ଅବଗତ ନିହାତି ଭାବରେ ଥିବେ। କିନ୍ତୁ ଏହିସବୁ ମୂଲ୍ୟାୟନ ପ୍ରୋସେସ୍ ଏବଂ ରେଜଲ୍ଟ ପ୍ରୋସେସ୍ରେ କିଛି ଅଭିଭାବକ ଏବଂ ଷ୍ଟୁଡେଣ୍ଟସ୍ ନିହାତି ଭାବରେ ଅସନ୍ତୁଷ୍ଟ ଥିଲେ। ତ ସେସବୁକୁ ନେଇକି ଆମର ଗଣଶିକ୍ଷା ମନ୍ତ୍ରୀ ମିଷ୍ଟର ସମୀର ରଞ୍ଜନ ଦାସଙ୍କର କିଛି ପ୍ରତିକ୍ରିୟା ରହିଥିଲା, ଯେଉଁଥିରେ କି ସାମ୍ବାଦିକମାନେ କିଛି ପ୍ରଶ୍ନ ମଧ୍ୟ ପଚାରିଥିଲେ। ସେସବୁ ଇନଫର୍ମେସନ୍କୁ ଆପଣଙ୍କ ପାଖକୁ ନେଇ ଆସୁଛୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଷ୍ଟୁଡେଣ୍ଟ ଚେଷ୍ଟା କରିବେ ଏବଂ ଯଦି ଏବେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ପାଖରେ ଥିବା ଅଲ୍ ବଟନ୍କୁ ମଧ୍ୟ କ୍ଲିକ୍ କରିନେବେ, ଯାହାଫଳରେ ଆଗକୁ ଥିବା ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ଡାଇରେକ୍ଟଲି ପହଞ୍ଚି ପାରିବ। ଏବଂ ଯଦି ଆପଣମାନେ ଆମ ନୂଆ ଚ୍ୟାନେଲ୍ ସାଇ ଗୁରୁକୁଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣମାନଙ୍କର ଛୋଟ ଭାଇ ଭଉଣୀମାନଙ୍କୁ ମଧ୍ୟ ସେୟାର କରିକି ଜଣାଇବେ କି ସାଇ ଗୁରୁକୁଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। କେମିତି ପହଞ୍ଚିବେ ନା, ଭିଡ଼ିଓର ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ ବକ୍ସରେ, ସେଇଠାରୁ ସବସ୍କ୍ରାଇବ୍ କରିପାରିବେ କିମ୍ବା ଆପଣମାନେ ସର୍ଚ୍ଚ ହିଷ୍ଟ୍ରିରେ ଯାଇକି ମଧ୍ୟ ସାଇ ଗୁରୁକୁଳ ସର୍ଚ୍ଚ କରିକି ସବସ୍କ୍ରାଇବ୍ କରିପାରିବେ ଏବଂ ଆମ ଭାରତୀ କ୍ଲାସେସ୍ର ହୋମ୍ ପେଜ୍କୁ ଯାଇକି ଚ୍ୟାନେଲ୍ ସେକ୍ସନରେ ଆପଣମାନେ ସାଇ ଗୁରୁକୁଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତ ଚାଲନ୍ତୁ ଡିସ୍କସନ୍ କରିବା ମୂଲ୍ୟାୟନ ଗଣଶିକ୍ଷା ମୂଲ୍ୟାୟନ ଓ ରେଜଲ୍ଟ ପରେ ପରେ ସମୀର ରଞ୍ଜନ ଦାସଙ୍କ ପ୍ରତିକ୍ରିୟା କ'ଣ ରହିଥିଲା। ଷ୍ଟୁଡେଣ୍ଟ, ସାମ୍ବାଦିକମାନଙ୍କର ପ୍ରଶ୍ନ ଏଇଆ ଥିଲା କି ପିଲାମାନଙ୍କର ମାର୍କକୁ ନେଇକି ଅସନ୍ତୁଷ୍ଟତା ଉପରେ କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ? ତ ସେଇ ପ୍ରତିକ୍ରିୟାରେ ଦେଇ କହିଛନ୍ତି କି ପିଲାଙ୍କର ସ୍ୱାର୍ଥ ହାନି କରାଯିବ ନାହିଁ। ଏହିଭଳି ପରିସ୍ଥିତିରେ, ମହାମାରୀ ପରିସ୍ଥିତିରେ ଆମେ କେବଳ ଆଉ କେବଳ ତାଙ୍କୁ ସପୋର୍ଟ କରିବାକୁ ଚେଷ୍ଟା କରୁଛୁ। ଏକ୍ଜାମିନେସନ୍ ମନା କରିଥିବା ପରେ ଆମେ ଏକ୍ଜାମିନେସନ୍କୁ ରଦ୍ଦ କରିଥିଲୁ ଏବଂ ପରିସ୍ଥିତି ନିୟନ୍ତ୍ରଣ ହେଲେ ଯେଉଁ ଛାତ୍ରଛାତ୍ରୀ ମାନେ ମେଧାବୀ ଛାତ୍ରଛାତ୍ରୀ ପରୀକ୍ଷା ପୁଣି ଥରେ ଦେବାକୁ ଚାହୁଁଛନ୍ତି, ସେମାନେ ପରୀକ୍ଷା ଦେଇପାରିବେ। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ରହୁଛି ଷ୍ଟୁଡେଣ୍ଟ, କ'ଣ ନା ଯେଉଁ ଷ୍ଟୁଡେଣ୍ଟମାନେ ଏକ୍ଜାମିନେସନ୍ ଦେଇନାହାନ୍ତି, ଯେଉଁମାନେ କି ପ୍ରାକ୍ଟିସ୍ ଟେଷ୍ଟ ଦେଇନାହାନ୍ତି, କିନ୍ତୁ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଟିକେ ରୁଗ୍ଣ ଥିଲା କିମ୍ବା କୌଣସି ପ୍ରକାରେ ସେମାନେ ପରିସ୍ଥିତି ସହିତ ସାମ୍ନା କରିକି ଏକ୍ଜାମିନେସନ୍ ଦେଇପାରିନଥିଲେ, କିନ୍ତୁ ସେମାନେ ଏତେ ମାତ୍ରାରେ ମେଧାବୀ ନୁହନ୍ତି, କ'ଣ ପୁଣି ଥରେ ସେମାନେ ଏକ୍ଜାମିନେସନ୍ ଦେବାଟା ତାଙ୍କ ପାଇଁ ପ୍ରଯୁକ୍ତ ହେବ କି? ଅର୍ଥାତ୍ ସେମାନେ କ'ଣ ପୁଣି ଥରେ ପ୍ରପର୍ ୱେଜ୍ରେ ଏକ୍ଜାମିନେସନ୍ ଦେଇପାରିବେ? ସେମାନେ କ'ଣ +2 ପଢ଼ା ସହିତ ଦଶମ ଶ୍ରେଣୀ ପାଠପଢ଼ାକୁ ପଢ଼ିପାରିବେ କି? ତ ସେଇଟା ଗୋଟେ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି। ଆଉ ଗୋଟେ ଦ୍ୱିତୀୟ ପ୍ରଶ୍ନରେ ତାଙ୍କୁ ପଚରାଯାଇଥିଲା କି ପ୍ରବେଶିକା ପରୀକ୍ଷାକୁ ନେଇକି। ତ ସେଇ ପ୍ରଶ୍ନର ଉତ୍ତରରେ ସେ କହିଥିଲେ, ପ୍ରବେଶିକା ପରୀକ୍ଷା ହେବ, କିନ୍ତୁ କିଛି ସମୟ ଆମକୁ ଦିଅନ୍ତୁ। ସମୟ ଏବଂ ସୁବିଧା ନଥିବା ଯୋଗୁଁ ଆମେ ଉଚିତ ପରିମାଣରେ ନିଷ୍ପତ୍ତି ନେଇପାରିନାହୁଁ, କିନ୍ତୁ ସେସବୁକୁ ନେଇକି ବହୁତ ବଡ଼ ଅପଡ଼େଟ୍ ଆସିବ। ପ୍ରବେଶିକା ପରୀକ୍ଷା ସେଇମାନଙ୍କ ପାଇଁ ହେବ ଯେଉଁମାନେ ମେଧାବୀ ଛାତ୍ର ଅଛନ୍ତି ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ୍ ସେ ଏକ୍ଜାମିନେସନ୍ ପାଇଁ। ଏହିସବୁକୁ ଓଡ଼ିଶା ବୋର୍ଡ଼ ତରଫରୁ ଆୟୋଜନ କରାଯିବ ନାହିଁ। କେବଳ ଆଉ କେବଳ ଯେଉଁ ଉଚ୍ଚକୋଟୀର କଲେଜ ଅଛି, ସେଇମାନଙ୍କ ଦ୍ୱାରା ହିଁ ଆୟୋଜନ କରାଯିବ। ଯେଉଁଭଳି ରେଭେନ୍ସା ଏବଂ ବିଜେପି କଲେଜ, ସେଇମାନେ ହିଁ ଏହି ପରୀକ୍ଷାକୁ ଆୟୋଜନ କରିବେ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେହି ଛାତ୍ରଛାତ୍ରୀ ହିଁ ଏହି ଏକ୍ଜାମିନେସନ୍କୁ ଦେଇପାରିବେ, ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି ସେଇଭଳି କଲେଜରେ ନାମ ଲେଖାଇବା ପାଇଁ। ତ ଷ୍ଟୁଡେଣ୍ଟ, ଆପଣମାନଙ୍କର ମତାମତ କ'ଣ ରହିବ? ପିଲାଙ୍କ ସ୍ୱାର୍ଥହାନି ହେବ ନାହିଁ ବୋଲି ଏପଟେ ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି, କିନ୍ତୁ ସେପଟେ ଯେଉଁ ପିଲାମାନେ ଏକ୍ଜାମ୍ ଦେଇନାହାନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଦୁଃଖର ଖବର ଏଇଟା କି ସେମାନେ ଆଉ ଥରେ ଏକ୍ଜାମିନେସନ୍ ଦେବା ପାଇଁ ମେଣ୍ଟାଲି ପ୍ରିପେୟାର ନାହାନ୍ତି। ତ ସେମାନଙ୍କ ପାଇଁ ଆଉ କିଛି ନୂତନ ପ୍ରସ୍ତୁତି ରହିବା ଦରକାର କି? ଏକ୍ସ ରେଗୁଲାର ପିଲାମାନଙ୍କ ପାଇଁ ମଧ୍ୟ କୌଣସି ପ୍ରକାରେ ସହଜ ମାଧ୍ୟମ କରାଯାଏ ନାହିଁ। ସେମାନଙ୍କର ଏକ୍ଜାମିନେସନ୍କୁ ନେଇକି, ରେଜଲ୍ଟକୁ ନେଇକି ସମ୍ପୂର୍ଣ୍ଣ ଭାବରେ ନିଷ୍ପତ୍ତି ଆସିପାରୁନାହିଁ। ତ ଏସବୁକୁ ନେଇକି ଆପଣଙ୍କ ମତାମତ କ'ଣ କ'ଣ ରହିବା ଦରକାର ନିହାତି ଭାବରେ ପ୍ରୋସେସ୍, ଆପଣଙ୍କ ପ୍ରୋବ୍ଲେମ୍ କ'ଣ, ସେସବୁ ମଧ୍ୟ କମେଣ୍ଟ ବକ୍ସରେ ଜଣାଇ ପାରିବେ। ରହୁଛି ଷ୍ଟୁଡେଣ୍ଟ, ବହୁତ ବହୁତ ଧନ୍ୟବାଦ। Thank you so much.